ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବୈଦେହୀଶ ବିଳାସର କଥା ଶୁଣିବାକୁ ପାଉଛନ୍ତି। ଆପଣଙ୍କୁ କଥା ଯିଏ ଶୁଣାଉଛନ୍ତି ସେ ହେଉଛନ୍ତି ସାଂସ୍କୃତିକ ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି, ମୁଁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର କଥା କହୁଛନ୍ତି। ଭଞ୍ଜଙ୍କର ଶବ୍ଦ ପ୍ରୟୋଗ ବା ଯେଉଁ ଉପମା ଗୁଡ଼ିକ ସେ ଆଣିଛନ୍ତି ଶବ୍ଦ ମାଧ୍ୟମରେ, ଯେ କାହିଁକି ଏଗୁଡ଼ିକ ସେ ପ୍ରୟୋଗ କରିଛନ୍ତି, ତାର ତତ୍ତ୍ୱ ବାହାର କରୁଛନ୍ତି, ନୂଆ ନୂଆ ତଥ୍ୟ ମଧ୍ୟ ଉନ୍ମୋଚନ ହେଉଛି। ତେବେ ଗୋଟିଏ ପଦ ମୁଁ ବର୍ତ୍ତମାନ କହିବି, ତା ଭିତରେ ଗୋଟେ ଦୁଇଟି ଶବ୍ଦ ଉପରେ ମୋର ସନ୍ଦେହ ଅଛି, ଆପଣ ତାର ଉନ୍ମୋଚନ କରିବେ। ବାଣୀରେ ଭରତ ମୋହି ଗଜ ମୂର୍ଖ ନୋହେ ମୁହିଁ, ଗିରାଙ୍କୁଶ ଘାତ କିମ୍ପା କର, ବିଧୁର ଜ୍ଞାତ ଦୋଷ କଳଙ୍କ ଯଥା ପ୍ରକାଶ, ଧାତା ମାତା ରଖିଲା ମୋଠାର। ଏଇ ଯେଉଁ ପଦଟିକି ଭଞ୍ଜ ଲେଖିବା ବେଳେ ଯେ ଯେଉଁ କଥା ଆପଣମାନେ କହୁଛନ୍ତି ମୁଁ ଗଜମୂର୍ଖ ନୁହେଁ, ତାମାନେ ଯେଉଁ କଥା ଗୁଡ଼ିକ ଋଷି ବଶିଷ୍ଠ ବା ଅନ୍ୟାନ୍ୟ ଋଷିମାନେ ବୁଝେଇଲେ ଯେ ଆପଣଙ୍କୁ ରାଜା ହେବାକୁ ପଡ଼ିବ, ସେ ସେଥିରେ ସମ୍ମତ ନୁହନ୍ତି। ସେ କହୁଛନ୍ତି ମୁଁ ଗଜମୂର୍ଖ ନୁହେଁ। ତେବେ ମୋ କହିବା କଥା ପ୍ରଥମ ଶବ୍ଦ ଯେ ଗଜମୂର୍ଖ ଶବ୍ଦଟା ଏଇଠି ଭଞ୍ଜ ପ୍ରୟୋଗ କଲେ ଭରତଙ୍କ ଉଦ୍ଦେଶ୍ୟରେ। ଭରତ କହୁଛନ୍ତି ମୁଁ ଗଜମୂର୍ଖ ନୁହେଁ। ତେବେ ମୂର୍ଖ ତ ବିଭିନ୍ନ ପ୍ରକାର ଅଛନ୍ତି, ବହୁ ପ୍ରକାର ଅଛନ୍ତି। ଯେ ଗଜମୂର୍ଖ କ'ଣ, କାହିଁକି ଯେ ଭଞ୍ଜ ଏଇଠି ଗଜମୂର୍ଖ ଶବ୍ଦଟି ନେଲେ, ପ୍ରଥମେ କୁହନ୍ତୁ, ତାପରେ ଆଗକୁ ଯିବା।
ଓଁ ଶ୍ରୀ ପରମାତ୍ମନେ ନମ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବାଣୀରେ ଭରତ ମୋହି। ଆପଣ ଦେଖନ୍ତୁ, ପ୍ରଥମରୁ ଆମେ କହି ଆସୁଛୁ ଭଞ୍ଜଙ୍କର ଶବ୍ଦ ପ୍ରୟୋଗର ଚାତୁର୍ଯ୍ୟଟା କେତେ। ବାଣୀରେ କଥାରେ କହିଲେ ଭରତ, କିନ୍ତୁ ସେ କହିଥାନ୍ତେ ବାଣୀରେ କଥାରେ ଭରତ କହି, ଅସୁବିଧା କ'ଣ ହେଇଥାନ୍ତା? କିନ୍ତୁ ସେ ଶବ୍ଦଟିଏ ନେଲେ ମୋହି, ମାନେ ସେ ଏଭଳି ଭାବରେ ଗୋଟେ ଶବ୍ଦ କହିଲେ, ଭରତ ଏଭଳି ବିନୟର ସହିତ କହିଲେ। ବିନୟ ବାକ୍ୟ ନହେଲେ ମୋହନ ଶକ୍ତି ଆସିବ ନାହିଁ। ମୁଁ ଆପଣ ଖାଲି ସ୍ମରଣ କରିଦେଉଛି ଭାଗବତର କଥା, ମଧୁର ବିନୟ ବଚନ କହି ତୋଷିବ ଜନମନ। ଆମେ ସମସ୍ତେ ଜାଣିଛୁ କାହିଁକି ନା ମୋହନ କେବଳ ସେଇ ଜାଗାରେ ଥାଏ ଯେଉଁଠି ବିନୟୀ ଭାବ ଥାଏ। ଆପଣ ଦେଖନ୍ତୁ ଭଞ୍ଜ କେତେ ସୁନ୍ଦର ଭାବରେ କହିଲେ। ଭରତ କହିପାରିଥାନ୍ତେ, ଆପଣ କ'ଣ ପାଇଁ ଏମିତି ସବୁ ଆପତ୍ତି କରୁଛନ୍ତି ମୋ ସହିତ? ମୁଁ ବାପାଙ୍କ କଥା ମାନିକି ରାଜା ହେବି, ଆପଣ କାହିଁ କହିବେ, କ'ଣ ଗୁରୁ ବୋଲି ଏ କଥା କହିପାରିଥାନ୍ତେ। କିନ୍ତୁ ସେ ମୋହିଲେ ବାଣୀରେ, ଅର୍ଥାତ୍ ବିନୟ ଭାବରେ କହିଲେ। ଆପଣ ଦେଖନ୍ତୁ, ତାପରେ ଗୋଟେ ଶବ୍ଦ ପ୍ରୟୋଗ କଲେ ଯୋଉଟା ଉତ୍ତେଜନା ସୃଷ୍ଟିକାରୀ। ମୁଁ ବର୍ତ୍ତମାନ କହିବି, ଏ ରବିବାବୁ, ତମ ଗୋଟେ ଗଜମୂର୍ଖ କି? ମନ ଭିତରେ ଆଗ ଗୋଟେ ଆଘାତ ଆସିବ, ମୁଁ ଗଜମୂର୍ଖ, ମୋତେ ସାର୍ ଗଜମୂର୍ଖ କହୁଛନ୍ତି, ମୁଁ କିଛି ଜାଣିନି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପଟରେ ସେ କହିଲେ ଭରତ ବାଣୀରେ ମୋହିଲେ, ଏପଟରେ କହୁଛନ୍ତି ସେ ଗଜମୂର୍ଖ, ମୋତେ ଗଜମୂର୍ଖ ବୋଲି ଭାବ ନାହିଁ। ଆଚ୍ଛା, ଗଜମୂର୍ଖ କାହିଁ କହିଲେ? ଯାହା ରବିବାବୁ ପଚାରୁଛନ୍ତି ଯେ ଗଜମୂର୍ଖ କ'ଣ, କାହିଁ କୁହାଗଲା? ଗଜ ଯେତେବେଳେ ଆମ ଗ୍ରାମାଞ୍ଚଳକୁ ଆସନ୍ତି, ଆମେ ତାଙ୍କୁ ପୂଜା କରୁ, ତାଙ୍କୁ ଆମେ ସମ୍ମାନ ଦଉ। କିନ୍ତୁ ଆମେ ଯଦି କହିବୁ ସେ ଗଜ ମୂର୍ଖ, ଗଜ କେମିତି ମୂର୍ଖ ହେଲେ? ଏଇଟା ତ କଥା। ଆଉ ଗଜ କେମିତି ମୂର୍ଖ ହେଲେ? ଆପଣ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ହସ୍ତି ମସ୍ତକ ଛେଦନ କରାଯାଇ ଗଣେଶଙ୍କୁ ଦିଆଗଲା, ବାଘ ମୁଣ୍ଡ ଆଣିଲେନି। କେହି କେହି ଭାଇ ଯୁକ୍ତି କରନ୍ତି ଯେ ନାରାୟଣ ଖୋଜିବାକୁ ଗଲେ, ସେଣୁ ଆସିଲା ବେଳକୁ ଦେଖିଲେ ହାତୀଟା ଉତ୍ତରକୁ ଶୋଇ, ତା ମୁଣ୍ଡ କାଟି ଆଣିଲେ। କାହିଁ ଆଉ କ'ଣ କେହି ଜନ୍ତୁ ମୁଣ୍ଡ କାଟିକି ଶୋଇନାହାନ୍ତି? କାହାକୁ ପାଇଲେନି? ଖାଲି ସେ ହାତୀଟି ଶୋଇଥିଲା ନା। ଗଜ ସବୁଠୁ ଜ୍ଞାନବାନ ପଶୁ, କିନ୍ତୁ ସେ ମୂର୍ଖ ହୁଏ। କେତେବେଳେ ହୁଏ? ଗଜମୂର୍ଖ ଶବ୍ଦର ଦୁଇଟି କାରଣ ଅଛି। ଗୋଟିଏ ହେଉଛି ଗଜ ଜାଣିଛି ଏଇଟା ଗୋଟେ ପୋଖରୀ, ଏଇଠି ପଦ୍ମ ଫୁଲ ଫୁଟିଛି, ପଦ୍ମନାଡ଼ ଖାଇବା ପାଇଁ ସେ ଲାଳସୀ। କିନ୍ତୁ ଯେଉଁ ପୋଖରୀରେ ପଦ୍ମ ଫୁଲ ବେଶୀ ଫୁଟିଥିବ, ସେ ପୋଖରୀରେ ପଙ୍କ ବେଶୀ ଥିବ। ଆପଣମାନେ ହରିଶର୍ମାଙ୍କର ଗପ ଶୁଣିଛନ୍ତି, ସେ ପଙ୍କ ପୋଖରୀ ଭିତରେ କେମିତି ଗଜ ପଡ଼ିଯାଇଥିଲେ। ତେବେ ଗଜ ଜାଣିଛନ୍ତି ଏଟା ପଙ୍କ ପୋଖରୀ ହେଇଥିବ, ତାଙ୍କର ଲୋଭଟା ହେଉଛି ଯେ ପଦ୍ମନାଡ଼ ଖାଇବା ପଶିବେ ନା। ସେ ସବୁ ଜାଣିଲା, ଲୋଭଟା ପଦ୍ମ ଫୁଲ ଉପରେ।
ତାମାନେ ଆପଣ କହିବା କଥା ଯେ ଲୋଭୀ ଗୁଡ଼ାକ ହେଉଛନ୍ତି ଗଜମୂର୍ଖ।
ମୂର୍ଖ ତ ମୂର୍ଖାମି ନହେଲେ କ'ଣ ଲୋଭୀ ହବ କି?
ଆଚ୍ଛା, ଗଜ ମାନେ ଲୋଭୀ, ସେ ଲୋଭଟା ଗୋଟେ ମୂର୍ଖତାର ପରିଚୟ।
ଲୋଭୀ। ପୁଣି କ'ଣ ଉପଭୋଗର ମୋହ, ଖାଦ୍ୟ ହଉ, ବସ୍ତ୍ର ହଉ ବା ଦ୍ରବ୍ୟ ହଉ ବା ମନୁଷ୍ୟ ହଉ, ଉପଭୋଗ କରିବାର ଯୋଉ ମୋହ, ଏଇଟା ମଣିଷକୁ ମୂର୍ଖତା ଦିଏ।
ନାଇଁ, ଏଇଠି ଜଣା ପଡ଼ିଗଲା ଯେ କବିଙ୍କର ଗଜମୂର୍ଖ ଶବ୍ଦର ପ୍ରୟୋଗର ଅର୍ଥ ହେଉଛି, ଇଏ ଭରତ କହୁଛନ୍ତି ମୁଁ ଏ ପ୍ରକାର ଲୋଭୀ ନୁହେଁ, ଇଏ ରାଜସିଂହାସନ ନେଇଯିବି ଆଉ ଗୋଟେ ଉପଭୋଗ କରିବି।
ଭରତ ସେଇଥିପାଇଁ କହିଦେଲେ, ବିନୟରେ କହିଲେ, ଆଜ୍ଞା ଆପଣମାନେ ଭାବୁଛନ୍ତି କି ଯେ ମୁଁ ଇଏ ରାଜସିଂହାସନ, ରାଜ ପରିବାର, ଇଏ ଶାସନ, ଇଏ ଯୋଉ ପଦ୍ମ ଫୁଲ ଫୁଟିଛି, ୟାକୁ ଗ୍ରହଣ କରିବା ପାଇଁ ମୁଁ ଗଜ ଭଳିଆ ମୂର୍ଖ ହେଇ ୟା ଭିତରେ ପଶିଯିବି? ମୋଟେ ନୁହେଁ, ମୁଁ ଗଜ ମୂର୍ଖ ନୁହେଁ।
ଏଇଠି ବି ମୋ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିପାରିଥିବେ ଏଇ ଗଜମୂର୍ଖ କାହିଁକି କୁହାଗଲା, ଗଜକୁ କାହିଁକି ମୂର୍ଖ କୁହାଯାଉଛି। ଯେ ମୂର୍ଖ ତ ବିଭିନ୍ନ ପ୍ରକାରର ଅଛି, କଥା କଥାକେ ଆମେ କହନ୍ତି ଗଜମୂର୍ଖ। ତେବେ ଗଜମୂର୍ଖ ଶବ୍ଦଟା କେବଳ ଲୋଭୀମାନଙ୍କ ପାଇଁ ପ୍ରଯୁଜ୍ୟ।
ଆଚ୍ଛା,
ଆରେ ଯୋଉ ମୁଣ୍ଡଟା ସ୍ୱୟଂ ଗଣପତି ଧାରଣ କରିଛନ୍ତି, ତାଙ୍କର ବୁଦ୍ଧି, ତାକୁ ଆମେ ବୁଦ୍ଧିଦାତା ସିଦ୍ଧିଦାତା ବୋଲି କହୁଛନ୍ତି, ସେ ଫେରେ ମୂର୍ଖ କେମିତି ହେଇପାରିଲା? ସେଇ ମୁଣ୍ଡ ତ, ସେଇ ମୁଣ୍ଡ ଏଇଠି ମୂର୍ଖତା କରେ ଲୋଭ ହେଲେ। ତାମାନେ ଆମେ ଯେତେବେଳେ ଲୋଭୀ ହେଇଯାଆନ୍ତି, ଆମେ ହେଇଗଲେ ଗଜମୂର୍ଖ।
ସେତେବେଳେ ମୂର୍ଖ ଭାବ ଆସେ ଯେ ଯେତେବେଳେ ଗଜମାନଙ୍କର କାମୋଦ୍ଦୀପନା ସୃଷ୍ଟି ହୁଏ, ସେମାନେ ଭୟଙ୍କର ଭାବରେ ଏଣେ ତେଣେ ସବୁ ବୁଲନ୍ତି, ତାଙ୍କର ସବୁ ମାନେ ଲାଳ ଗଡ଼େ। ସେତେବେଳେ ତାଙ୍କୁ ଆମେ କହୁ ପାଗଳା ହାତୀ। ଏବଂ ତାଙ୍କୁ ଶାସନ କରିବାକୁ ପଡ଼େ କୋଉଠି ନା ଅଙ୍କୁଶରେ। ମାହୁନ୍ତ ଅଙ୍କୁଶ ପିଟିକି ତାଙ୍କୁ ଶାସନ କରିକି ବାନ୍ଧେ। ଏଇଠି ଭରତ ବି ସୂଚେଇ ଦେଲେ, କହିଲେ ମୁଁ ବୁଝୁଛି ଆପଣ କ'ଣ ଭାବୁଛନ୍ତି କି ମୁଁ ପାଗଳା ହେଇଗଲିଣି, ଇଏ ସମ୍ପତ୍ତି ଘର ବାଡ଼ି ଏସବୁ ଦେଖି ମୁଁ ଗଜ ଭଳିଆ ମୂର୍ଖ ଲୋଭ ବଶବର୍ତ୍ତୀ ହେଇ ମୁଁ ପାଗଳା ହେଇଗଲିଣି ଯେ ମୁଁ ଚଞ୍ଚଳ ଯାଇକି ସିଂହାସନରେ ବସି ପଡ଼ିଲେ ଗୋଟେ ସବୁ ମୋର ହେଇଯାଆନ୍ତା। ନା ବଶିଷ୍ଠ କହିଲେ କାହିଁକି ଏକଥା କାହିଁକି କହୁଛ? ମୋହିପା ଶବ୍ଦଟା ମୋହିକୁ ଆପଣ ଲକ୍ଷ୍ୟ କରନ୍ତୁ। ସେ କହିଲେ ଦେଖନ୍ତୁ, ଗଜ ଯେତେବେଳେ ପାଗଳା ହେଇଯାଏ ଏସବୁକୁ ଦେଖି ମାହୁନ୍ତ ଅଙ୍କୁଶ ମାରେ, ଗିରାଙ୍କୁଶ ଘାତ କିମ୍ପା କର। କହିଲେ ହେ ଋଷିବର, ଆପଣ ନିଜେ ମାହୁନ୍ତ ହେଇ ମୋ ଉପରେ ଅଙ୍କୁଶ ଘାତ କରୁଛନ୍ତି,
ତାମାନେ ମୁଁ ମୂର୍ଖ ନୁହେଁ, ଗଜମୂର୍ଖ ନୁହେଁ, ମୋତେ କାହିଁକି ଅଙ୍କୁଶ ମାରୁଛ?
ମତେ କାହିଁକି ହଁ ଅଙ୍କୁଶ ମାରୁଛ?
ତେବେ ଏ ଶବ୍ଦ ଅର୍ଥ ତ ଜଣା ପଡ଼ିଗଲା। ଆଉ ଗୋଟେ ଶବ୍ଦ ମୁଁ ଆପଣଙ୍କୁ ପଚାରିଥିଲି, ୟା ଭିତରେ ଅଛି ଯେ ଯୋଉ ବିଧୁର କଳଙ୍କ, ଏ ଯୋଉ ବିଧୁର କଳଙ୍କ ଶବ୍ଦଟି ଏଠି ସେ କହିଲେ ଧାତା ମାତା ମୋତେ ଦେଇଦେଲେ।
ବିଧୁର ହଁ
ଭରତ କହୁଛନ୍ତି ଧାତା ମାତା ମୋତେ ଦେଇଦେଲେ। ଯଦି ସେ ମାଆକୁ ବ୍ରହ୍ମା ବୋଲି ବି ଧରି ନିଅନ୍ତି ଠିକ୍ ଅଛି, ତେଣୁ ସେଠି ଯଦି ବ୍ରହ୍ମା ତାଙ୍କୁ ଦେଇଥାନ୍ତି ଏ କଳଙ୍କ, ଅଜ୍ଞାତ କଳଙ୍କ ଦୋଷ, ଏଠି ଅଜ୍ଞାତ କଳଙ୍କ କେମିତି ହେଇଗଲା? ଭରତଙ୍କର ଅଜ୍ଞାତ କଳଙ୍କ କ'ଣ ହେଲା ଏଠି? ଏ କଥାଟାକୁ ସିଏ କାହିଁକି ଉପମା କଲେ?
ଠିକ ଅଛି। ଗୋଟେ କଥା ହେଉଛି ଭଞ୍ଜଙ୍କର, ଆପଣ ସବୁବେଳେ ତ ମନେ ରଖିବେ ନିଶ୍ଚୟ, ଶବ୍ଦ ପ୍ରୟୋଗରେ ତାଙ୍କର ସବୁ କେତେ ଚାତୁର୍ଯ୍ୟ ରହିଛି ଜାଣିଛନ୍ତି ଆପଣମାନେ। ବିଧୁର, ବିଧୁ କହିଲେ ଚନ୍ଦ୍ର, ଅଜ୍ଞାତ ଦୋଷ, ବିଧୁ ଚନ୍ଦ୍ରଙ୍କର ଅଜ୍ଞାତ ଦୋଷ କଳଙ୍କ ଯଥା ପ୍ରକାଶ। ଅଜ୍ଞାତ ଦୋଷଟା କଳଙ୍କ ହେଇଗଲା କାହିଁକି ହେଲା? ତାର କାରଣ ହେଉଛି କାଳିକା ପୁରାଣ ଅନୁସାରେ କୁହାଯାଇପାରେ, ଚନ୍ଦ୍ର ପୁରାଣରେ ମଧ୍ୟ କଥା ବର୍ଣ୍ଣନା କରାଯାଇଛି। ତେବେ କୁହାଯାଇଛି ଚନ୍ଦ୍ର ଦକ୍ଷ ପ୍ରଜାପତିଙ୍କର 27ଟି ଝିଅଙ୍କୁ ବିବାହ କରିଥିଲେ, ଯାହାକୁ ଆମେ 27 ନକ୍ଷତ୍ର କହୁ। ସେମାନଙ୍କ ଭିତରୁ ଚନ୍ଦ୍ରଙ୍କୁ ବେଶୀ ଭଲ ପାଉଥିଲେ ରୋହିଣୀ। ଯିଏ ବେଶୀ ଭଲ ପାଇଲା ସ୍ୱାମୀ ତାକୁ ବେଶୀ ଭଲ ପାଇବେ, ଅସୁବିଧା କିଛି ନାହିଁ। ଅନ୍ୟମାନେ ଟିକେ ଦୂରେଇକି ରହିଲେ ସ୍ୱାମୀ ଦୂରେଇକି ତାଙ୍କଠୁ ରହିବାକୁ ବାଧ୍ୟ ହେବ। ସେଇଥିପାଇଁ ଆମେ ରୋହିଣୀ ପତି ବୋଲି ଚନ୍ଦ୍ରଙ୍କୁ କହୁ, ଅନ୍ୟମାନଙ୍କ କଥା କହୁନୁ। ଭରଦା ଅନ୍ୟ କୌଣସି ଦ୍ୱିଜାପତି ଅଶ୍ୱିନୀପତି ଏକଥା କହୁନା, କେବଳ ରୋହିଣୀପତି ବୋଲି କହୁ। ତେବେ କଥା ହେଉଛି ରୋହିଣୀଙ୍କ ସହିତ ଚନ୍ଦ୍ରଙ୍କର ଅତି ଆନ୍ତରିକତାକୁ ଦେଖି ଅନ୍ୟ ଭଉଣୀମାନେ ଦକ୍ଷ ପ୍ରଜାପତିଙ୍କୁ ଆପତ୍ତି କଲେ। କହିଲେ ଚନ୍ଦ୍ର ଆମକୁ ଭଲ ପାଉନାହାନ୍ତି, ସେ କେବଳ ରୋହିଣୀକୁ ଭଲ ପାଉଛନ୍ତି। ଦକ୍ଷ ପ୍ରଜାପତି କହିଲେ ମୁଁ କ'ଣ କରିବି, ତମେ ତ ବାହା ହେଇଛ ନା, ଆରେ ତମେ ଚେଷ୍ଟା କରୁନା ସ୍ୱାମୀଙ୍କୁ ପାଖରେ ରଖିବା ପାଇଁ। ନା ସେ ହଉନି, ସେ ରୋହିଣୀ ବଦମାସି କରୁଛି। ନା ତମେ ଯାଅ ବାପାଙ୍କୁ କୁହ। ବାପା କହିଲେ ବ୍ରହ୍ମା, ତମେ ବ୍ରହ୍ମାଙ୍କୁ କୁହ। ସେମାନେ ଯାଇ ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା କହିଲେ ଏଇଟା ତ ଠିକ ହେଲାନି ଚନ୍ଦ୍ର, ଆରେ ତୁ ଏକ ବାହା ହେଲୁ କି ଦୁଇ ବାହା ହେଲୁ କି 27 ବାହା ହେଲୁ, ରାଜାମାନେ ଶହ ଶହ ବାହା ହେଉଥିଲେ, ସମସ୍ତଙ୍କ କଥା ବୁଝୁଥିଲେ ନା।
ଆଉ ତୁ ଯଦି 27ଟି ଝିଅଙ୍କୁ ବାହାରିଲୁ, ଗୋଟେ ଝିଅକୁ ଭଲ ପାଇବୁ, ଆର କ'ଣ ହବ? ବ୍ରହ୍ମା ତ ନାତୁଣୀ ପାଇଁ ଟିକେ ଭଲ ପାଉଥିଲେ ନାତୁଣୀମାନଙ୍କୁ। କହିଲେ ଆଚ୍ଛା ଠିକ୍ ଅଛି ଯା। ଚନ୍ଦ୍ରଟା କଳଙ୍କିତ ହେଇଗଲା, ଏଇଟା ଗୋଟେ ଭଲ ସ୍ୱାମୀ ନୁହେଁ। କହିଲେ ଯା ଚନ୍ଦ୍ର, ତୁ କଳଙ୍କିତ ହେଇଯା। ଏଇଟା ଯେତେବେଳେ ସେ କହିଦେଲେ, ଚନ୍ଦ୍ରଙ୍କ ଦେହରେ ଗୋଟେ ଛାପ ଲାଗିଗଲା। ସେ କହିଲା ଏଇଟା କ'ଣ ହେଲା, ମୋ ଦେହରେ କ'ଣ କଳଙ୍କ ଲାଗିଲା, ଏମିତି କ'ଣ ହେବା କଥା ନୁହେଁ। ରୋହିଣୀ କହିଲେ ଇଏ କେବଳ ମାତ୍ର ମୋ ଭଉଣୀମାନଙ୍କ ପାଇଁ, ଆପଣ ଯାଆନ୍ତୁ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ହିଁ ଏହା ଦେଇଛନ୍ତି। ସେ ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଆସିଲେ, ସେତେବେଳେ ବ୍ରହ୍ମା କହିଲେ କ'ଣ ହେଇଛି? ନା କଳଙ୍କ, ଆପଣ ମୋତେ କାହିଁକି ଅଭିଶାପ ଦେଇ କଳଙ୍କିତ କଲେ, ମୋର ଦୋଷ କ'ଣ କୁହନ୍ତୁ ଆଗେ। ଏଠି ଭଞ୍ଜ ଲେଖିଦେଲେ ନିର୍ଦ୍ଦୋଷ, ଅଜ୍ଞାତ ଦୋଷ।
ଅଜ୍ଞାତ ଦୋଷ, ଅଜ୍ଞାତ ଦୋଷ।
କହିଲେ ତମେ ମୋ ନାତୁଣୀମାନଙ୍କୁ ଭଲ ପାଇଲନି, ଗୋଟିଏ ନାତୁଣୀ ଭଲ ପାଇଲ। କହିଲେ ଆଚ୍ଛା ଆପଣଙ୍କୁ କିଏ କହିଲା? ନା ସେଇମାନେ ଆସିକି ଆପତ୍ତି କଲେ। କହିଲେ ଆଚ୍ଛା ମୁଁ ଯଦି ଭଲ ନ ପାଉଛି, ସେମାନେ କେବେ ଏବେଠୁ କହିପାରିବେ କି ସେମାନେ ମୋ ସ୍ତ୍ରୀ ନୁହନ୍ତି ବୋଲି? ନା ସେଟା କେମିତି ହେବ? ନା ସେମାନେ କହିପାରିବେ କି ମୁଁ ଯେତେବେଳେ ସ୍ୱର୍ଗରେ ବା ଯେତେବେଳେ ଅକ୍ଷମଣ୍ଡଳରେ ଚାଲୁଛି, ମୋ ସହିତ ସେମାନେ ଚାଲନ୍ତି ନାହିଁ ବୋଲି? ନା ହଁ। ନା ମୋ ସହିତ ଚନ୍ଦ୍ର ସହିତ ସେଇ ନକ୍ଷତ୍ରମାନେ ମର୍ତ୍ତ୍ୟମଣ୍ଡଳର ଲୋକମାନଙ୍କଠୁ ପୂଜା ଗ୍ରହଣ କଲାବେଳେ ମୁଁ ସେମାନେ ପାଆନ୍ତି କି ନାହିଁ? ନା ହଁ ପାଆନ୍ତି। ନା ତାହେଲେ ମୋର ଦୋଷ କ'ଣ ହେଲା? ସେମାନେ କେଡ଼େ ମଜା କଥାଟେ କହିଲେ, ବଢ଼ିଆ ମଜା କଥାଟେ ହେଲା, ଭଲ ଯୁକ୍ତିଟେ ଦେଲେ,
ବଢ଼ିଆ ହେଲା କଥା ନା, ବଢ଼ିଆ, ହଁ, ଭଲ ଯୁକ୍ତିଟେ ଦେଲେ। ଯଦି ମୋର ସ୍ତ୍ରୀ ନୁହନ୍ତି ତାହେଲେ ମୋ ପୂଜାର ବି ସେମାନେ ଅଧିକାର ନାହାନ୍ତି।
ଅଧିକାର ନାହିଁ। ବ୍ରହ୍ମ
ତାମାନେ ଚନ୍ଦ୍ର ଜାଣିନାହାନ୍ତି, ତାଙ୍କର ଏଇଟା ହେଲା ଅଜ୍ଞାତ ଦୋଷ।
ଅଜ୍ଞାତ ଦୋଷ।
ସେ ଅନ୍ୟ ସ୍ତ୍ରୀମାନଙ୍କୁ ଊଣା ଟିକେ କରିଦେଇଛନ୍ତି ଭଲ ପାଇବାରେ, ଯାହା ସେମାନେ ଅନୁଭବ କରିଛନ୍ତି ବା ବ୍ରହ୍ମାଙ୍କ ଦ୍ୱାରା ତାଙ୍କୁ ଅଭିଶପ୍ତ କରେଇଦେଲେ,
କିନ୍ତୁ କଥା ହେଉଛି ସେଠି ଧାତା ଅଭିଶାପ ଦେଲେ, ନିଷ୍କଳଙ୍କ ଚନ୍ଦ୍ର କଳଙ୍କିତ ହେଲେ।
ହେଇଗଲେ।
ଏଠି ସେ କହିଲେ ମାତା ରଖିଲା ମୋ ଠାର। କହିଲେ ସେଠି ଧାତା ଦେଇଥିଲେ ଭଲ ହେଇଥିଲା, କିନ୍ତୁ ଗୁରୁଜୀ ବଶିଷ୍ଠଙ୍କୁ କହିଲେ ଭରତ, କହିଲେ ଗୁରୁଜୀ ମୋତେ ଦୁଃଖ ଏଇଥିପାଇଁ, କୌଣସି ମା କେବେ ହେଲେ ପୁଅକୁ କଳଙ୍କିତ କରେ ନାହିଁ, କରିଦେଲେ।
କଳଙ୍କିତ କରେ ନାହିଁ, ଏଇଟା କଳଙ୍କିତ କରିଦେଲେ ମୋତେ,
ଏଇ ଯୋଉ ଦୁଃଖଟା ଏଇଠି ସେ ଦେଖେଇଦେଲେ ଯେ ମୋର ଦୋଷ କ'ଣ। ଏଠି ଗୋଟେ ପ୍ରଶ୍ନ ଆସିପାରେ ଯେ ଚନ୍ଦ୍ରଙ୍କର ସହିତ ଭରତଙ୍କୁ କାହିଁକି ତୁଳନା କରାଗଲା?
ତୁଳନା କରାଯାଇଛି। ହଁ, ଆସିବ ନିଶ୍ଚିତ ଭାବରେ।
ନିଶ୍ଚିତ ଆସିବ। ତେବେ ଭରତ କହିଲେ ଚନ୍ଦ୍ରଙ୍କର ଅଜ୍ଞାତରେ ତାଙ୍କ ସ୍ତ୍ରୀମାନଙ୍କର ଆପତ୍ତିରେ ସେ କଳଙ୍କିତ ହେଲେ, ମୋର ଦୋଷ କ'ଣ? ମୁଁ ତ ମୋ ସ୍ତ୍ରୀକୁ ଅବହେଳା କରିନି, ମୋ ମାଆଙ୍କୁ ଅବହେଳା କରିନି, କାହାକୁ ଅବହେଳା କରିନି?
କାହାକୁ ଅବହେଳା କରିନି, ମୋର ଅଜ୍ଞାତ ଦୋଷଟା କ'ଣ?
କ'ଣ ଅଜ୍ଞାତ ଜଣାଗଲା ଭରତ ଅଜ୍ଞାତ ଦୋଷ କ'ଣ?
ଚନ୍ଦ୍ରଙ୍କର ଅଜ୍ଞାତ ଦୋଷଟା ଜଣା ପଡ଼ିଗଲା, ତେବେ ଏଠି ଭରତଙ୍କର ଅଜ୍ଞାତ ଦୋଷଟା କ'ଣ?
ଏଇ ଯୋଉ କଥାଟା ସେ କହିଲେ, ଏଇ କ୍ଷେତ୍ରରେ ଗୋଟେ ଶବ୍ଦ ଭଞ୍ଜ ରଖିଦେଲେ, କ'ଣ? କଳଙ୍କ। ଏ କଳଙ୍କ ଶବ୍ଦଟା ଭରତ ଗ୍ରହଣ କଲେ। କହିଲେ ଗୁରୁଦେବ, କିନ୍ତୁ ମୋ ମା ମୋତେ ଇଚ୍ଛାକୃତ ଭାବରେ କଳଙ୍କିତ କରିଦେଲେ। ଯିଏ କହିବ ଏ ଦୁନିଆରେ କ'ଣ ଭରତ ରାଜା ହେବେ, ରାମ ବଣକୁ ଯିବେ, ଆରେ କାହା ପୁଅ ସେ? କୈକେୟୀଙ୍କ ପୁଅ। ତାମାନେ କୈକେୟୀଙ୍କ ସହିତ ଭରତଙ୍କର ଯଦି ସମ୍ପର୍କ ସେଇଭଳି ନଥାନ୍ତା, ଯଦି ସହମତି ନଥାନ୍ତା, କୈକେୟୀ କଥା କରିଥାନ୍ତା? ତେଣୁ ବର୍ତ୍ତମାନ ବିନା ଦୋଷରେ ବିନା କାରଣରେ ମୁଁ ମାଆଙ୍କ ପାଇଁ କଳଙ୍କିତ ହେଇଗଲି। ତେଣୁ ମୋର ଏଥିରେ ନା କୌଣସି ଭୂମିକା ଅଛି, ନା କୌଣସି ଜ୍ଞାତସାର ଭାବରେ ହେଇଛି, ନା କ'ଣ ମୋର ବିରାଗ ଅଛି, ନା ରାମ ରାଜା ହେଇଥିଲେ ମୁଁ କ'ଣ ବିରୋଧ କରିଥାନ୍ତି। କିନ୍ତୁ ମା ମୋତେ ଏଇଠି ଗୋଟେ କଳଙ୍କ ଜବରଦସ୍ତ ଲଦିଦେଲେ, ଯାହାଫଳରେ ସେଠି ସେ ଚନ୍ଦ୍ର ତାଙ୍କର ଅଜ୍ଞାତ ଦୋଷ ହେଇପାରେ, କିନ୍ତୁ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ସେ ପାଇଥିଲେ ଦୋଷ କଳଙ୍କ ନାହିଁ,
ନା, ଯାହା ଆପଣ କହିଲେ ଏଥିରେ ଚନ୍ଦ୍ରଙ୍କର ଦୋଷ ବି ନାହିଁ କିଛି, ସିଏ ଅଜ୍ଞାତ ଦୋଷ ବୋଲି ତାକୁ ଧରାଯିବ ନାହିଁ। ଯେତେବେଳେ ସ୍ତ୍ରୀମାନଙ୍କ କଥାରେ ପଡ଼ିକିରି ବ୍ରହ୍ମା ଏମିତି ଗୋଟେ କରିଦେଲେ, ଏଇ ଜାଗାରେ କୈକେୟୀ ତାଙ୍କ ନିଜ ସ୍ୱାର୍ଥ ପାଇଁ କରିଦେଲେ, ଯୋଉଠି ଭରତ ନାହାନ୍ତି, ପାଖରେ ନାହାନ୍ତି,
ନିଜ ସ୍ୱାର୍ଥ ପାଇଁ। ପୁଣି କାହା ସେଠି ସ୍ତ୍ରୀମାନଙ୍କ କଥାରେ ବ୍ରହ୍ମା ଅଭିଶାପ ଦେଲେ, ନାତୁଣୀମାନଙ୍କ କଥାରେ, ଏଠି ମନ୍ଥରା କଥାରେ, ମନ୍ଥରା କଥାରେ
ମନ୍ଥରା କଥାରେ କରିଦେଲେ। ସେ ଯାହା ହଉ ସମତା ଆଜି ହେଇଗଲାଣି। ତେବେ ଜଣାପଡ଼ିଲା ଏଇ ଯେଉଁ ଶବ୍ଦ ଦୁଇଟି ପ୍ରୟୋଗ କଲେ ଭଞ୍ଜ ମିଛଟାରେ କିଛି ଲେଖନ୍ତିନି ଏବଂ ଉପମା ଭଞ୍ଜ ବୀର ସେ ବାରମ୍ବାର ସାର୍ କହିଛନ୍ତି, ଯେତେ ଉପମା ଅଛି ଭଞ୍ଜଙ୍କ ଉପମା ସହିତ କେହି ସମାନ ହେବେନି। ସେ ଉପଯୁକ୍ତ ଉଦାହରଣଟିଏ, ଉପଯୁକ୍ତ ଉପମାଟିଏ, ଅଳଙ୍କାରଟିଏ ଲଗେଇଥାନ୍ତି ତାଙ୍କ କବିତାରେ ଏବଂ ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକ ପଦରେ ଗୋଟେ ଗୋଟେ ଉପମା ଜନିତ ଶବ୍ଦ ଲାଗିଥାଏ। ଏଠି ଏଇ ପଦରେ ଆପଣ ଦୁଇଟା କଥା ପାଇଲେ ଯେ ଯେମିତି ଭାବରେ ଆପଣ ଗଜମୂର୍ଖ କଥାଟି କାହିଁକି ସେ କହିଲେ, ସାର୍ ତ କହିଲେ, ଏବଂ ତାପରେ ଏଇ ଯେଉଁ ବିଦୁର ଅଜ୍ଞାତ ଦୋଷ, ଅଜ୍ଞାତ ଦୋଷରୁ ସେ କଳଙ୍କିତ ହେଇଗଲେ।
ଗଜମୂର୍ଖ
ଚନ୍ଦ୍ର କାହିଁକି କଳଙ୍କିତ ହେଲେ ତ ବିଭିନ୍ନ କଥା ଅଛି। ତେବେ ଏ କାଳିକା ପୁରାଣ ଅନୁସାରେ ସାର୍ ଯେଉଁ କଥା କହିଲେ, ଏ କଥାଟି ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ୟା ପରେ ଭରତ ମଧ୍ୟ କହୁଛନ୍ତି, ମୁଁ ବି ଜାଣିନି ମୋର ଦୋଷ କ'ଣ। ସିଏ ଯେମିତି ଚନ୍ଦ୍ର ଜାଣିନାହାନ୍ତି ହେଇଗଲେ କଳଙ୍କିତ, ମୁଁ ଜାଣିନାହିଁ ହେଇଗଲି କଳଙ୍କିତ। ଜଣାପଡ଼ିଗଲା ପଦର ଅର୍ଥ। ତେବେ ଆଗକୁ ଯିବା, ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।